ସୋ ହ୍ୟାଲୋ ଗାଇସ୍, ତ ଯେତେବେଳେ କି ମୁଁ ERA assignment ସରେଇକି ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଫେରୁଥିଲି, ତ ସେତେବେଳେ ଗାଇସ୍ ବହୁତ ମାତ୍ରାରେ ବହୁତ ବହୁତ ବର୍ଷା ହେଇଥିଲା ଆଉ ରୋଡ଼ ସାରା ପାଣି ପ୍ୟାକିଂ ହେଇଯାଇଥିଲା ଗାଇସ୍। ତ ସେଥିପାଇଁ ମାନେ ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଇଗଲି। ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ବାଲିଗୁଡ଼ାର ହାଲତ କେମିତି ଅଛି, ପାଣିପାଗ କେମିତି ଚାଲିଛି, ଏ ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ।
ମଜା ଲାଗୁଛି ପିଲାମାନଙ୍କୁ ଆସିବା ପାଇଁ, ନାଇଁ କି?
ଏକଦମ। ଗାଡ଼ି ଦେଖ କେମିତି ହେଇଯାଉଛି ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଫୁଲ୍ ହେଇଛି ରାସ୍ତାରେ, ଯାହାଫଳରେ ମାନେ ଗାଡ଼ି ବି ଆସିବା ଅସମ୍ଭବ ହେଇଯାଉଛି। ତ ଭାଇ, ଏଇଟା ହେଉଛି ଆମର ବାଲିଗୁଡ଼ାର ବନ୍ଧ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଭାଇ, ଏମିତି ସିଚୁଏସନ୍ ହେଇଯାଇଥିଲା ଯେ ବନ୍ଧର ପାଣି ରାସ୍ତାକୁ ପର୍ଯ୍ୟନ୍ତ ଆସିବାର ଥିଲା। ତ ଏହି ସିଚୁଏସନ୍ରେ ଭେଟ ହୋଇଯାଇଛନ୍ତି ଆମର ଛୋଟ ଛୋଟ ଭାଇମାନେ, ଯେଉଁମାନେ କି ମୋତେ କହୁଛନ୍ତି କି ଭାଇ, ଭିଡ଼ିଓ ବନାଅ। ସୋ ହେ ଏଭ୍ରିୱାନ୍, ଦେଖିପାରୁଥିବେ ଆମର ସବୁ ଭାଇମାନେ ସବୁ ଫେରିକି ଆସୁଛନ୍ତି ସ୍କୁଲରୁ। ହାଇ ହାଇ କରିଦିଅ। Hello guys.
तो कैसे हो आप लोग?
ଭାଇ ମାନେ ବହୁତ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଆମର ବାଲିଗୁଡ଼ାର ବନ୍ଧ ଫୁଲ ହେଇଯାଇଛି, ପ୍ୟାକିଂ ପୁରା ରାସ୍ତାରେ ପୁରା ପାଣି ଯାଉଛି। ଆଉ ବର୍ତ୍ତମାନ ମୁଁ ତ ଆସିଛି କମ୍ପ୍ୟୁଟର କ୍ଲାସରୁ, ଛତା ଧରିକି ଯାଇଛନ୍ତି ସମସ୍ତେ। କେମିତି କେମିତି ଲାଗିଲା ସ୍କୁଲ ଯାଇକି ଆସିଲ?
ବହୁତ ଏନ୍ଜୟ କଲୁ।
ଆଉ ଏଇଟା ୟୁଟ୍ୟୁବରେ ପଡ଼ିବ, ଓକେ?
ଓକେ କହିଥିଲା।
ତ ଭାଇ, ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ଏତିକି କହିବାକୁ ଚାହେଁ ଯେ ଭାଇ, ବର୍ଷା ଋତୁ ଚାଲିଛି, ଦେହ ଖରାପ ହେଉଛି ସମସ୍ତଙ୍କର। ମୋର ବି ଦେହ ଖରାପ ହେଇଥିଲା ନିଜେ, କାଲି ମୁଁ ପୁରା ଓଦା ହେଇକି ଆସିଛି ଭାଇ। ତ ଦେହ ପ୍ରତି ଧ୍ୟାନ ଦିଅନ୍ତୁ, ଛତା ନିଅନ୍ତୁ, ରେନିକୋଟ୍ ନିଅନ୍ତୁ, ସେଫ୍ଟି ଭାବରେ ନିଜ ନିଜର କାର୍ଯ୍ୟ କରନ୍ତୁ। ଆଉ ଭିଡ଼ିଓ ଯଦି କିଛିଟା ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ stay happy, stay healthy, see you guys, love you.